ତିନି ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ବିଶ୍ୱ ହିନ୍ଦୁ ପରିଷଦର ଅନ୍ତର୍ଜାତୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ପ୍ରବୀଣ ତୋଗାଡ଼ିଆ। ଏ ଅବସରରେ ସେ ବିଶ୍ୱ ହିନ୍ଦୁ ପରିଷଦର ଅନ୍ତର୍ଜାତୀୟ ସମ୍ମିଳନୀରେ ଯୋଗଦେବା ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ହିନ୍ଦୁତ୍ୱ ବଜାୟ ରଖିବା ସହ ରାମ ମନ୍ଦିର କେସ୍ର ତୁରନ୍ତ ସମାଧାନ କରିବାର ଆବଶ୍ୟକତା ଥିବା ନେଇ ସେ ଦାବି କରିଛନ୍ତି। ଶିକ୍ଷାର ବିକାଶ, ଚାଷୀ ମୃତ୍ୟୁ ସାଙ୍ଗକୁ ଗୋହତ୍ୟା ଭଳି ବିଭିନ୍ନ ସମ୍ବେଦନଶୀଳ ବିଷୟ ଉପରେ ମଧ୍ୟ ସେ ନିଜର ମତ ରଖିଛନ୍ତି। କୁଲଭୂଷଣ ଯାଦବଙ୍କ ସ୍ତ୍ରୀ ଏବଂ ତାଙ୍କ ମାଙ୍କ ପ୍ରତି ଯେଉଁ ଅପମାନ ପାକିସ୍ତାନ କରିଛି, ତାର ଜବାବ ଦେବାର ସମୟ ଆସିଥିବା କହିଛନ୍ତି ତୋଗାଡ଼ିଆ।
कि अब तक राम मंदिर क्यों नहीं बना, जल्दी बनना चाहिए। ये हिंदुओं के देश में गौहत्या क्यों हो रही है, गौहत्या बंदी का कानून क्यों नहीं बना। 3 करोड़ बांग्लादेशी यहाँ इतने वर्षों से उनको हटा नहीं पाए, रोहिंग्या मुसलमान आ गए, उनको भी हटा नहीं पाए। इसलिए कुछ बातें हिंदू समाज के लंबे समय से लंबित है, उनका समाधान होना चाहिए। पाकिस्तान के साथ जो किया था वह किया जाए, वह हमारे सैनिक को मारे हम मौन रहे नहीं चलेगा।